ପରିଚୟ?
ମୁରଲୀଧର ବେହେରା।
ଘର?
ଯମୁନାକୋଟ।
କ'ଣ ସମସ୍ୟା ରହିଛି ଆଜି ଯମୁନା କୋଟ?
ସମସ୍ୟା ରହିଛି ଯମୁନାକୋଟର ଆମ ଗାଁର ଚେୟାରମ୍ୟାନ୍ ହେଇକିରି ମଧ୍ୟ ସେଇ ପକ୍ଷପାତ ନୀତି ଧରି ଦୁଇଟା ଗୋଷ୍ଠୀ ଘର ଅଛି, ସେ ଘରକୁ ଉନ୍ନତିକରଣ ନ କରି ଯେଉଁ ମଙ୍ଗଳାଘର ଜାଗା ଅଛି, ଏଥିରେ 13 ଚୈତ୍ର ମାସରେ ଯେଉଁ ଝାମ ଯାତ୍ରା ହୁଏ, ପାଖାପାଖି ଦଣ୍ଡ ଚାରି ଦଳରେ 400 ଲୋକ ଆଶ୍ରୟ ନିଅନ୍ତି। ସେ ସ୍ଥଳୀକି ବର୍ତ୍ତମାନ ଚାହୁଁନ୍ତି ଜବରଦସ୍ତ ଦେଶ କମିଟି ନ ଜଣେଇ, ସ୍ଥାନୀୟ ସରପଞ୍ଚକୁ ନ ଜଣେଇ ମନମୁଖୀରେ ଜବରଦସ୍ତ ଘର କରିବାରେ ବ୍ୟସ୍ତ। ଆମେ ପ୍ରତିରୋଧ କରିବାରୁ ଆମ ନାଁକେ ସେ କେତେଜଣ ମିଶିକିରି ଥାନାରେ ଅଭିଯୋଗ କରିଥିଲେ। କାଲି ମଧ୍ୟ ଆମେ ଥାନାକୁ ଯାଇଥିଲୁ। ଥାନା ବାବୁ ବି ଭଲ କଥା ଟିକେ କହିଲେ ଯେ ତୁମେ ଗାଁରେ ଯେହେତୁ ନ ଜଣେଇ କରୁଛ, ଗାଁରେ ତୁଟେଇବ। କିନ୍ତୁ ସେ ଢୁକୁନାହାନ୍ତି ଯେ ଧମକ ଦେଉଛନ୍ତି, ଆମ ହାତରେ ପ୍ରଶାସନ, ଆମ ହାତରେ ପୋଲିସ, ଆମ ତ ଓଡ଼ିଶା ସରକାର ଅଛି, ଏମାନେ କ'ଣ କରିବେ? ଦରକାର ପଡ଼ିଲେ ପୋଲିସ ଠିଆ କରି ମାଡ଼ପିଟି ଦେଇ କରିନେବା।
ଏଇଟା କ'ଣ ସମସ୍ୟା? ଯଦି ଭାଗବତ ଟୁଙ୍ଗି ଘରଟି ଅଛି ଏବଂ ଆଉ ଗୋଟିଏ କରିବାର ପ୍ରୟାସ କ'ଣ ପାଇଁ ଚାଲିଛି ଏବଂ କ'ଣ ଥାଇପାରେ ଇଏ ପଛରେ?
ଜବରଦସ୍ତ ଗାଁକୁ ସେ ରେଡ଼ିକିରି ଆମେ ପ୍ରଶାସନ ଅଛି, ଯେଉଁଟା ଚାହିଁବୁ ସେଇଟା କରିବୁ। ଆମେ ଚାହୁଁଛୁ ଯେଉଁ ଭାଗବତ ଟୁଙ୍ଗି ଯେଉଁ ଘର ଅଛି, ତାକୁ ଘର ମୋଟିଫାଇ କରି ଦେଉଳ କରନ୍ତୁ, ଗାଁରେ ଗୋଟେ ଉନ୍ନତି ହେବ। ସେଇଟା ଦଣ୍ଡୁଆଙ୍କର ଆଶ୍ରୟସ୍ଥଳୀଟା ଆପଣ ମାରି ନ ଦିଅନ୍ତୁ। ଯେ ଝାମ ଯାତ୍ରା ଯେଉଁ ହେଉଛି 13 ଦିନ, ଦଣ୍ଡୁଆଟେ 400 ଲୋକ ଆଶ୍ରୟ ନେଉଛନ୍ତି, ସେ ଆଜ୍ଞା ଛଟପଟ ହେଇ ଖରାରେ ମରିଯିବେ।
ଏଥିରେ ଯେତେବେଳେ ଆପଣ ଅଭିଯୋଗ କରୁଛନ୍ତି ଏବଂ କ'ଣ ଏଥିରେ କ'ଣ ସଫଳ ପାଇଲେଣି ଏବଂ କ'ଣ?
ସଫଳ ପାଇନୁ। କାଲି ଥାନାକୁ ଯାଇଥିଲୁ। ଥାନା ବାବୁ ସେ ଥାନାରେ ଯାଇ କେସ୍ କରିଦେଲେ। ଥାନା ବାବୁ ଡକେଇଥିଲେ, ଆମେ ଯାଇଥିଲୁ। ଥାନା ବାବୁ ଆମକୁ କହିଲେ ଯେ ସେ ଚେୟାରମ୍ୟାନକୁ ଡାକି ଗାଁର ପରିସର ଏଇଟା ହେଇପାରିବ କି ନ ହେଇପାରିବ, ଗାଁ ବସିକିରି ଦେବ, କିନ୍ତୁ ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଏଇଟା ସେ କହିଛନ୍ତି। ତେଣୁ ଅଛୁ ଆମେ ଆପଣଙ୍କୁ ସେଇଆ କହିଲୁ ଯେ ଆମର ବହୁତ ଅନୁରୋଧ, ଗାଁର 400 ଦଣ୍ଡୁଆ ବିଭିନ୍ନ ପ୍ରାନ୍ତରୁ ଆସି ପିଲା ଏକାଠି ହେଉଛନ୍ତି ଧାମଯାତ୍ରାରେ, ସିଏ କେମିତି ଟିକେ ଆଶ୍ରୟସ୍ଥଳୀ ନେବେ। ସେଇ ପଡ଼ିଆଟା ଆମର ପଡ଼ିଆ ରହୁ। ଏ ଯେଉଁ ଭାଗବତ ଟୁଙ୍ଗି ଯେଉଁ ଚାରି ବଖରା ହେଇଛି, ଯେଉଁ ଟାଇଲ୍ ହେଇଛି, ତାକୁ ବରଂ ଭାଙ୍ଗି ସେ ଉନ୍ନତିକରଣ କରି ଦେଉଳ ପ୍ରକାର କରନ୍ତୁ। ଆମେ ବରଂ ସହଯୋଗ କରିବୁ, ଯାହା କହିବେ ମାଟି କାଠ ବୋହିବୁ।